ଦକ୍ଷିଣ ଏସିଆର ଦୁଇ ମହାଶକ୍ତିଙ୍କ ମହାମିଳନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମାମଲାପୁରମରେ ଐତିହ୍ୟସ୍ଥଳୀ ବୁଲାଇଲେ ମୋଦି। କାଲି ଦ୍ୱିପାକ୍ଷିକ ଆଲୋଚନା, ଫୋକସ୍ରେ କାଶ୍ମୀର ଓ ଆତଙ୍କବାଦ। ମହଙ୍ଗା ପଡ଼ିଲା ପିଲାଙ୍କ ସହ ମଧ୍ୟାହ୍ନ ଭୋଜନରେ ଚିକେନ ଖିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଶିକ୍ଷାଧିକାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ସରଗଢ଼ା ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଆଶଙ୍କା। ମିଳିଲା ଅପରିଚିତ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ। ମିଳୁନି ଅଭିଯୁକ୍ତର ସୁରାଗ। ଘଟଣାସ୍ଥଳ ଅନୁଧ୍ୟାନ କଲା ପୋଲିସ। ନୟାଗଡ଼ବାସୀଙ୍କ ଅପେକ୍ଷାର ଅନ୍ତ। ମଙ୍ଗଳବାରଠୁ ଭୁବନେଶ୍ୱର ନୟାଗଡ଼ ମଧ୍ୟରେ ଚାଲିବ ସେବା ସର୍ଭିସ ଏକ୍ସପ୍ରେସ୍ ଟ୍ରେନ୍। ସକାଳ 6:30ରେ ନୟାଗଡ଼ ଓ ସନ୍ଧ୍ୟା 6:40ରେ ଛାଡ଼ିବ ଭୁବନେଶ୍ୱର। ବିଜେପୁରରେ ବିଜେପିର ହମଲା। ବିଜେପୁର ଛାଡ଼ିବା ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବସନ୍ତ କହିଲେ, ଯିଏ ଠକିଛି ତାକୁ ଠୋକ। ଜବାବ ରଖିଲା ବିଜେଡି। ଚର୍ଚ୍ଚାରେ ଭୋଟ ବ୍ୟବଧାନ କମିବା ନେଇ ପ୍ରମିଳାଙ୍କ ମନ୍ତବ୍ୟ। କାଲିଠୁ ଭୁବନେଶ୍ୱରରେ ଆରଏସ୍ଏସ୍ ମଣ୍ଡଳ ମହାକୁମ୍ଭ। ଯୋଗଦେବେ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ସହ 400 ପ୍ରତିନିଧି। ବର୍ଷକର ବ୍ଲୁପ୍ରିଣ୍ଟ ହେବ ଚୂଡ଼ାନ୍ତ। ଓଡ଼ିଶାରେ ରାଜନୈତିକ ପ୍ରଭାବକୁ ନେଇ ଚର୍ଚ୍ଚା। ବଦଳୁଛି ସୁନା ସ୍ମଗଲିଂ ତରିକା। ବିମାନ ବଦଳରେ ଏବେ ଟ୍ରେନ୍ରେ ସକ୍ରିୟ ସ୍ମଗଲର। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଲିଙ୍କ ସନ୍ଦେହ। ଝାରସୁଗୁଡ଼ାରୁ 13 କେଜି ସୁନା ଜବତ ଘଟଣାରେ ଗିରଫ ଦୁଇ ଚାଲାଣକାରୀଙ୍କୁ ଚାଲିଛି ଜେରା। ଆତଙ୍କବାଦୀଙ୍କୁ ହତିଆର ସଙ୍କଟ। ନର୍ଦର୍ନ କମାଣ୍ଡରଙ୍କ ସୂଚନା, ମାଓବାଦୀଙ୍କ ଭଳି ଥାନାରୁ ଅସ୍ତ୍ର ଲୁଟ୍ କରୁଛନ୍ତି ଆତଙ୍କୀ। ସେପଟେ ଏ ବର୍ଷ ଅକ୍ଟୋବର ସୁଦ୍ଧା ମଲେଣି 147। ସୀମାରେ 2317 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଇଥିଓପିଆ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହ ସୀମା ବିବାଦର ସମାଧାନ ଓ ଶାନ୍ତି ପ୍ରତିଷ୍ଠା ଦିଗରେ ନେଇଥିଲେ ନିର୍ଣ୍ଣାୟକ ଭୂମିକା। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆର ଧମାକା। ପୁନେ ଟେଷ୍ଟରେ କୋହଲିଙ୍କ ଦମଦାର ଦ୍ୱିଶତକ ସହ ନୂଆ କୀର୍ତ୍ତିମାନ। ପ୍ରଥମ ପାଳିରେ 601 ରନ୍ରେ ଭାରତର ବିଶାଳ ସ୍କୋର। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଏବଂ 50 ବର୍ଷର ଅଭିନୟ କ୍ୟାରିୟରରେ ଆଜି ବି ଜାଜୁଲ୍ୟମାନ ବିଗ୍ ବି ଅମିତାଭ। 77ତମ ଜନ୍ମଦିନରେ ଅଜସ୍ର ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ବଲିଉଡ ସେହେନଶାହଙ୍କୁ ଶୁଭକାମନା।